ଦ୍ୱାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟ ବ୍ୟବସ୍ଥା ପରୀକ୍ଷିତଙ୍କ ଜନ୍ମ କଥା। ଏମନ୍ତେ ସୂତ ମୁଖୁ ଶୁଣି, ସୈନିକ ବୋଲେ ମନେ ଗୁଣି। ଶୁକୋବାଚ। କୋପେ ଯେ ଦ୍ରୋଣଙ୍କ କୁମର, ମନ୍ତ୍ରୀ ପେଶିଲା ବ୍ରହ୍ମଶର। ତାର ପ୍ରଚଣ୍ଡ ତେଜ ବଳେ, ଭୟେ କମ୍ପିଲେ ଦିଗପାଳେ। ଉତାର ଗର୍ଭେ ସେ ପଡ଼ିଲା, ତକ୍ଷଣେ ଗୋବିନ୍ଦ ରଖିଲା। ସେ ପୁଣି ଗର୍ଭୁ ଜନ୍ମ ହୋଇ, ପାଳିଲା ରାଜା ପଣେ ମହୀ। ଜଗତେ ଯେତେ କର୍ମ କଲା, ପ୍ରଜାଙ୍କୁ ଯେମନ୍ତେ ପାଳିଲା। କେବଣ ହେତୁ ନୃପରାଣ, କାହିଁ ଛାଡ଼ିଲା ନିଜ ପ୍ରାଣ। ଅଳପ ବୟସେ ନୃପତି, ଅନ୍ତେ ଲଭିଲା କେଉଁ ଗତି। ଆନନ୍ଦେ ବ୍ୟାସଙ୍କର ସୁତ, ଯାହାକୁ ଦେଲେ ଜ୍ଞାନ ତତ୍ତ୍ୱ। ସାର ସକଳ କର୍ମ ଦୀକ୍ଷା, ଶ୍ରବଣେ ଆମ୍ଭେ କରୁ ଇଚ୍ଛା। ଆମ୍ଭଙ୍କୁ ଯେବେ ଦୟାବହ, ସଂଶୟ ଆଉ ମୁନି କହ। ସୂତୋବାଚ। କୁରୁନଗରେ ଧର୍ମରାଜା, ପୁତ୍ରଙ୍କ ପ୍ରାୟେ ପାଳେ ପ୍ରଜା। କୃଷ୍ଣ ହୁଁ ନ ଜାଣଇ ଆନ, ବିଷୟା ରସେ ନାହିଁ ମନ। କି ଧନ ସମ୍ପଦ ରକ୍ଷଣେ, କି ସ୍ନେହ ଭାର୍ଯ୍ୟା ଭ୍ରାତୃଗଣେ। ଧର୍ମ ହୁଁ ଅନ୍ୟ ନାହିଁ ଚିତ୍ତେ, ରାଜ୍ୟ ପାଳନେ ଏହି ମତେ। ଏ ଜମ୍ବୁଦ୍ୱୀପେ ଯେତେ ରାଜା, ସର୍ବେ କରନ୍ତି ପାଦ ପୂଜା। ଯାହାର ମହିମା ତିନି ଲୋକେ, ଘୋଷନ୍ତି ଏକ କୁଆରେକେ ଆରକେ। ଗୋବିନ୍ଦ ଯାର ହୃଦେ ବସେ, ସେ କି ବିଷୟ ରସେ ରସେ। କ୍ଷୁଧିତ ଜନ ମନ ଯେହ୍ନେ, ଅନ୍ନ ହୁଁ ନ ଲୋଡ଼ଇ ଆନେ। ଏବେ ହୋ ଶୁଣ ବିପ୍ରଜନ, କହିବା ପରୀକ୍ଷିତ ଜନ୍ମ। ମାତାର ଗର୍ଭେ ଯେବେ ଥିଲା, ନୟନେ କୃଷ୍ଣଙ୍କୁ ଦେଖିଲା। ଗର୍ଭେ ପଡ଼ିଲା ବ୍ରହ୍ମଶର, ତେଜେ ଯେ ସନେ ଦିବାକର। ଉତ୍ତରା ଡାକେ ତ୍ରାହି ତ୍ରାହି, ତକ୍ଷଣେ ପ୍ରଭୁ ଭାବଗ୍ରାହୀ। ଅଙ୍ଗୁଷ୍ଠ ପ୍ରଣାମ ଶରୀରେ, ସୁଦର୍ଶନ ଧରି କରେ। କିରୀଟ କୁଣ୍ଡଳ ବିରାଜେ, ପ୍ରଭାରେ ରବି ତେଜ ଗଞ୍ଜେ। ଅପୂର୍ବ ରୂପ ଘନଶ୍ୟାମ, ତଡ଼ିତ ବାସ କଟିଦାମ। ଆଜାନୁ ଲମ୍ବେ ଭୁଜ ଚାରି, ଶଙ୍ଖ କମଳ ଗଦା ଅରି। କୋପେ ଲୋହିତ ବେନି ଦୃଷ୍ଟି, ଗଦା ଭ୍ରମଣେ ଦୃଢ଼ ମୁଷ୍ଟି। ଗଦାର ତେଜ ରବିତ୍ରାସ, ମଣ୍ଡଳେ ପୂରେ ଦଶ ଦିଶ। ହରିଲେ ବ୍ରହ୍ମ ଶର ତେଜ, ନିହର ଯେହ୍ନେ ଭାବରାଜ। ଗ୍ରହରାଜ। ନିକଟେ ଦେଖି ବିତର୍କିତ, ଏକେ ମୋ ପାଶେ ଉପଗତ। ଧର୍ମପାଳକ ଜନାର୍ଦ୍ଦନ, ସେ ଅସ୍ତ୍ର କିରଣ କରିଣ ବହନ। ତକ୍ଷଣେ ଗର୍ଭ ରକ୍ଷା କରି, ଅନ୍ତର ହୋଇଲେ ମୁରାରି। ବାଳକ ଦେଖି ତା ନୟନେ, ଗୋବିନ୍ଦ ଗଲେ ଅନ୍ତର୍ଦ୍ଧାନେ। ତକ୍ଷଣେ ସର୍ବ ଶୁଭ କାଳେ, ଗ୍ରହ ଲଗନ ଅନୁକୂଳେ। ବାଳକ ହୋଇଲା ବାହାର, ଗୁଣେ ପାଣ୍ଡବ ବଂଶଧର। ଅତି ସୁନ୍ଦର ବିରାଜିଲା, ପୁଣି କି ପାଣ୍ଡୁ ପ୍ରକାଶିଲା। ଦେଖି ସନ୍ତୋଷ ଧର୍ମସୁତ, ସଙ୍ଗତେ ଘେନି ପୁରୋହିତ। ଆନନ୍ଦେ ମିଳି ମହାଜନେ, ସ୍ୱସ୍ତିକ ମଙ୍ଗଳ ବଚନେ। ଶୁଭଇ ଶଙ୍ଖ ନାଦ ଭେରୀ, ଶୁଭେଣ ଜାତ କର୍ମ କରି। ସୁବର୍ଣ୍ଣ ମହୀ ଧେନୁ ତୁଲେ, ଅନେକ ଗ୍ରାମ ଦାନ ଦେଲେ। ଅଶ୍ୱକୁଞ୍ଜର ନିଜ ଅନ୍ନ, ସୁମୃତି ମତେ ଦେଲେ ଦାନ। ସୁତ ମାଗଧ ଆଦି ଲୋକେ, ସେ ଆସି ମିଳିଲେ ଯାଚକେ। ଧର୍ମନନ୍ଦନ ସୁଖ ଚିତ୍ତେ, ଦକ୍ଷିଣା ଦେଲେ ପ୍ରଜା ତୀର୍ଥେ। ଦ୍ୱାଦଶ ଅଧ୍ୟାୟର କିଛି ଅଂଶ ପ୍ରଥମ ଭାଗ ଏଇଠି ରହୁଛି। ଆର ଅଧ୍ୟାୟରେ ଆଉ ଏକ ଅଧ୍ୟାୟରେ ରହୁଛି। ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।